ବକ୍ରବାକ ଚକ୍ରପାଣି ପଟ୍ଟନାୟକ ପଚାରିଲେ, କହିଲେ, ଏ ସଂସାର ଭିତରେ ଅଟେ ବିଭଙ୍ଗ, ସଂସାର ଭିତରେ।
ପଚାରିଲେ। ସାରେ।
ହେଲେ ମୋ ପ୍ରଶ୍ନଟା ହଉଛି, ବୋହୂ କେତେବେଳେ ଶ୍ୱଶୁର ସଙ୍ଗ ଇଚ୍ଛା କରେ?
ସାରେ ଆସୁନାହାନ୍ତି।
ଆଜ୍ଞା।
ଚା ଧରିକି ଯାଉଛି।
ବୋହୂ।
ହଁ।
ବୋହୂ କେତେବେଳେ ଶ୍ୱଶୁର ସଙ୍ଗ ଇଚ୍ଛା କରେ?
ଚା ଟିକେ ପେଇଦେବା, ପେଇଦେବା।
ସାରେ।
କଣ?
ସାରେ।
ହଁ।
ସାରେ।
କଣ ଏତେ ତୀର, ଏତେ ଥର ପଚାରୁଛ?
ଆଚ୍ଛା ସାରେ, ଆପଣ ଯାହା କହୁଛନ୍ତି ଆପଣଙ୍କ ମୁଣ୍ଡ ଠିକ ଅଛି ନା?
ମାନେ?
ଆପଣ ବର୍ତ୍ତମାନ କଣ କହିଲେଣି? ବୋହୂ ଶ୍ୱଶୁର, ବୋହୂ ଇଚ୍ଛା କରେ ଶ୍ୱଶୁର ସଙ୍ଗ।
ହଁ।
ଶ୍ୱଶୁର ବୋହୂ କଣ ଜାଣିଛନ୍ତି ନା? ସେ ପବିତ୍ର ସମ୍ପର୍କର ଧାରାଟା କଣ ଜାଣିଛନ୍ତି?
ବାପ ଝିଅ ସମ୍ପର୍କ।
ଆପଣ କହୁଛନ୍ତି ବୋହୂ ଇଚ୍ଛା କରିବ ପୁଣି ଶ୍ୱଶୁର ସଙ୍ଗ।
ଆରେ ମୁଁ କଣ କହିଛି?
ମୁଁ ଏଇଥିପାଇଁ ଆସୁନଥିଲି ତମ ସାଙ୍ଗରେ ଆଉ ପାଲାକୁ।
ଆରେ ବକ୍ରବାକ ଚକ୍ରପାଣି ପଟ୍ଟନାୟକ ପଚାରିଲେ ଯଦୁମଣି, କହିଲେ କେତେବେଳେ ବୋହୂ ଇଚ୍ଛା କରେ ଶ୍ୱଶୁର ସଙ୍ଗ?
ପଟ୍ଟନାୟକ ପଚାରିଲେ, ଆପଣ ମାନେ ଟିକେ କଥାଟାକୁ ଖିଆଲ ଦେବେ।
ହଁ।
ସିଏ ପଚାରୁଛନ୍ତି କେତେବେଳେ ବୋହୂ ଇଚ୍ଛା କରେ ଶ୍ୱଶୁର ସଙ୍ଗ।
ସଙ୍ଗ।
ଆରେ ଶ୍ୱଶୁର ବୋହୂ ଯୋଉ ସମ୍ପର୍କ, ଯୋଉ ନିବିଡ଼ ମଧୁର ସମ୍ପର୍କ, ତା ଭିତରେ ଆପଣ ଏ କଳମୁଷ କଥାଟା କାହିଁ କହୁଛନ୍ତି?
ହଁ।
ହଁ।
ଏଇଟା ଭଲ ଲାଗୁନି।
ବାପା, ମୁଁ କଣ ଭୁଲ କହିଲି?
କଣ ଭଲ?
ମୁଁ କଣ କହିଛି?
ଭୁଲ କହିଲେ ଆପଣ କହୁନାହାନ୍ତି, କଣ ଆମେ କହୁଛୁ?
ବୋହୂ ଇଚ୍ଛା କରେ ଶ୍ୱଶୁର ସଙ୍ଗ।
କଣ କଥାଟା?
ଯଦୁମଣି ଉତ୍ତର ଦେଲେ।
କଣ କଥାଟା?
ବିନାୟକ ମାନଧାତାଙ୍କ ମୁହଁଟା ଟିକେ ଶୁଖି ଆସିଲାଣି।
ଆଜ୍ଞା।
କହିଲେ ଯଦୁମଣି ସତେ କଣ ଉତ୍ତର ଦେଇଦେବେ?
ଦେଇଦେବେ।
ଆଜ୍ଞା, ଯଦୁମଣି ଉତ୍ତର ଦେଲେ ନା?
ଆଉ
କେତେବେଳେ ବାପା ବୋହୂ ଇଚ୍ଛା କରେ ଶ୍ୱଶୁର ସଙ୍ଗ?
କେତେବେଳେ ଜାଣିଛନ୍ତି ଯଦି
ଆପଣମାନେ ସମସ୍ତେ ଜାଣନ୍ତି, ଆମେ ପାଲାବାଲା ଖାଲି ଟିକେ ଆପଣଙ୍କ ମନରେ ପକେଇଦବୁ।
ମନରେ ପକେଇବା କଥା।
ହଁ?
ହଁ।
ସଙ୍ଗେ ସଙ୍ଗେ ଉତ୍ତର ଦେଲେ ଯଦୁମଣି।
ଦେଇଦେଲେ ଉତ୍ତର।
କହିଲେ ଦ୍ରୁପଦ ନନ୍ଦନ ଚାରୁ ସୁଖ। ଦେଖନ୍ତୁ ଆଜ୍ଞା, ଉତ୍କଳ ଘଣ୍ଟ କାହିଁକି ତାଙ୍କ ଉପାଧିଟା ହେଲା?
ହେଲା, ଟିକେ ଖିଆଲ ଦେବେ ଆଜ୍ଞା।
ଯଦୁମଣି କହିଲେ ଏଇ କଥା ପଚାରୁଛ, ବୋହୂ
ହଁ।
କେତେବେଳେ ବୋହୂ
ଇଚ୍ଛା କରେ ଶ୍ୱଶୁର ସଙ୍ଗ?
ହଁ।
ଶୁଣୁନାହାନ୍ତି, ଶୁଣୁନାହାନ୍ତି, ଶୁଣୁନାହାନ୍ତି।
କହିଲେ ବାପା, ଦ୍ରୁପଦ ନନ୍ଦନା ଚାରୁ ସୁକେଶ।
ହଁ। ସୁକେଶୀ।
ଦ୍ରୁପଦ ନନ୍ଦନା ଦ୍ରୌପଦୀ।
ଆଜ୍ଞା।
ଭୀମ ବୀର ସଙ୍ଗେ ସୁରତେ ରସି।
ତୁଳସୀ।
ରସି।
ଇଏ ଦ୍ରୌପଦୀଙ୍କର ଆଜ୍ଞା ପାଞ୍ଚଟି ସ୍ୱାମୀ,
ହଁ।
ବାସ୍।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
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 ଦ୍ୱିତୀୟ ସ୍ୱାମୀଟି ହେଉଛନ୍ତି ଭୀମ।
ଭୀମ, ମହାବଳୀ ଭୀମ।
ଭୀମ।
ଯଦୁମଣି କହିଲେ ଭୀମ ବୀର ସଙ୍ଗେ ସୁରତେ ରସି।
ରସି।
ଯେତେବେଳେ ଭୀମଙ୍କ ସହିତ ପ୍ରୀତି ସରିଛି, କଲେ କଣ ନା ଗବାକ୍ଷ ମାର୍ଗରେ ଦେଖାଇ ଅଙ୍ଗ।
ହଁ। କଣ କଲେ? ଅଙ୍ଗ।
ଗବାକ୍ଷ କହନ୍ତେ ଝରକା, ସେତେବେଳେ ତ ଇଏ ଫ୍ୟାନ ନଥିଲା,
ନା।
ନା।
ତେଣୁ ଝରକା ଖୋଲି ଦ୍ରୌପଦୀ ବିଚାର କଲେ, ବୋହୂ ଇଚ୍ଛା କରେ ଶ୍ୱଶୁର।
ବେଶ। କରେ ଶ୍ୱଶୁର ସଙ୍ଗ।
ଆଜ୍ଞା, ଶ୍ୱଶୁର କିଏ ନା ଭୀମଙ୍କ ବାପା।
ଗରମ।
ଭୀମଙ୍କ ବାପା କିଏ ନା ପବନ।
କିଏ?
ପବନ।
ପବନ।
ଆଜ୍ଞା, ଦ୍ରୌପଦୀ ଝରକାଟାକୁ ଖୋଲି କହିଲେ ଟିକେ ପବନ ହୁଅନ୍ତା,
ଗରମ ତ ହଉଛି। ଖୋଲି। ଗରମ ତ ହଉଛି ଟିକେ ହାୱା।
ବୋହୂ ଇଚ୍ଛା କରେ ଶ୍ୱଶୁର ସଙ୍ଗ। ଉତ୍କଳ ଘଣ୍ଟା ପୂର୍ଣ୍ଣଚନ୍ଦ୍ର ଆସୁଛନ୍ତି ଦେବର୍ଷି ନାରଦ।
ବାସ୍ ବାସ୍ ବାସ୍।
ସବୁ ପାଲା ଗାଉଛନ୍ତି, ଆମେ ଟିକେ ଗାଇବା।
ଗାଇବା, ବାସ୍ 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 ବାସ୍, ଠିକ।
ରହିଛନ୍ତି ମୁନି ମୁକୁଟ ପିଙ୍ଗଳ
ସେ ପାଲା ବାଲା ସବୁ ଉଠିକି ବସିଲେଣି।
କୋଉ ପାଲା?
ସେ ପାଲା ବାଲା।
କୋଉ ପାଲା ବାଲା?
ଏ ସେ ଆମ ବିରୋଧୀ ପାଲା ବାଲା।
ହରେ ହେଇ, ଆମ ଗ୍ରହାଚାର୍ଯ୍ୟ ଭାଇନା ଦଶ ଉଠିକି ବସିଲେ।
ସେ ଆମକୁ ମିଟି ମିଟି ଆରେ ସବୁ ଗାଲେଇକି ଶୋଇଥିଲେ, ସବୁ ଧଡ଼ ଧଡ଼ କରି ଉଠି ପଇଲେ।
ହରେ, ତତେ କେମିତି ଏଠୁ ଦେଖାଗଲା?
ଆଜ୍ଞା। ମତେ ସାରେ ଦିନରେ ସିନା କିଛି ଦେଖାଯାଏନି, ରାତିରେ ସବୁ ଦେଖାଯାଏ।
ତୁ କଣ ଚୋର?
ନାଇଁ ନାଇଁ, ମୋର ସେ ପାୱାରଟା ଖୋଲିଯାଏ। ତୃତୀୟ ନୟନଟା ପୁରାପୁରି ଖୋଲିଯାଏ।
ମାଧବ, ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି ପରମ ବ୍ରହ୍ମ ଠାକୁର ନନ୍ଦନନ୍ଦନ କୃଷ୍ଣ ମହାପ୍ରଭୁ ଅନନ୍ତ ପରମ ବ୍ରହ୍ମ ହଳଧାରୀ ବଳରାମଙ୍କ ନିକଟ।
ଦି ଭାଇଙ୍କ ନିକଟରେ। ନାରାୟଣ ନାରାୟଣ ପ୍ରଭୁ
ହେ ହେ।
ଠାକୁର ଜାଣି ବୋଲେ କିଛି ଗୋଟାଏ ସମ୍ବାଦ ନଥିଲେ
ହଁ ହଁ।
ଇଏ ଖାଲି ଆସିବେନି।
ନାରଦ ଖାଲି ଆସିବେନି।
ନା ନା।
ଉଦ୍ଦେଶ୍ୟ କିଛି ଅଛି, ନଥିଲେ ଇଏ ବେପାରୀ ଆଉ ଜମା ଆସିବନି।
ଆଜ୍ଞା। କୃଷ୍ଣ କହିଲେ, ଭାଇ କାହିଁକି ଦେବର୍ଷି ଆସିଛନ୍ତି, ଆଗେ ଟିକେ ତାଙ୍କ କଥାଟା ବୁଝି
ଆଜ୍ଞା, ହଁ ହଁ, ସନ୍ଦେଶଟା ଟିକେ ପଚାରି ବୁଝି ନବା, ବୁଝି ନବା।
ଦେବର୍ଷି ନାରଦ ନାମ ସଂକୀର୍ତ୍ତନ ପୂର୍ବକ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ।
ଆଜ୍ଞା ଆଜ୍ଞା
ଆଜ୍ଞା, ସବୁ ଋଷି ମାନେ ପ୍ରଭୁଙ୍କୁ ପ୍ରଣାମ କରନ୍ତି, କିନ୍ତୁ ଆଜ୍ଞା କୃଷ୍ଣ ଏତେ ଚାଲାକ, ଆଗତୁରା ଦେବର୍ଷିକି ପ୍ରଣାମ କରିଦିଅନ୍ତି, କାହିଁକି ନା ସେ ହଉଛନ୍ତି ବ୍ରହ୍ମାଙ୍କ ପୁଅ।
ହଁ ଆଜ୍ଞା, ପୁଅ।
ଆଜ୍ଞା, କୃଷ୍ଣ କହିଲେ, ଦେବର୍ଷି ପ୍ରଣାମ।
ପ୍ରଣାମ ପ୍ରଣାମ।
ଦେବର୍ଷି କହିଲେ, ଗଲା ସରିଗଲା।
ସରିଗଲା, ଆଉ କଣ ହବ?
କିରେ, ମୁଁ ଆଗେ ପ୍ରଣାମ କରିଥାନ୍ତି, ଆପଣ ଆଗେ ପ୍ରଣାମ କରିଦେଲେ।
ଏଇ କରିଦେଲେ, ଆଗ କାମ ସାରିଦେଲେ।
ଆଜ୍ଞା, ଦେବର୍ଷି କହିଲେ, ପ୍ରଭୁ ଆପଣ ହଉଛନ୍ତି ମାୟା। ଆଜ୍ଞା, ଆପଣଙ୍କର ଗାୟକ ସମ୍ରାଟ ଏପଟ ସମ୍ରାଟ, ସେପଟ ସମ୍ରାଟ ନୁହେଁ।
ହଁ ବେଶ। ଆଜ୍ଞା,
ଆମ ପାଖ ସମ୍ରାଟକୁ ପଛରେ ଆଣିବା, ଆଗେ ଯୋଉ ସ୍ଥାନରେ ପାଲା ହଉଛି ସେଇ ସ୍ଥାନର ସମ୍ରାଟ।
ଆଣିବା। ଏଇ ସମ୍ରାଟର ଧ୍ୱଜା ଉଡ଼ିବ ବାବା। ଠିକ ଠିକ।
ଆରେ ଅତି ଭାଗ୍ୟର କଥା, ତାଙ୍କ ପୁତୁରା ହଉଛନ୍ତି ମନ୍ଦିରର ପୂଜକ।
ଆଉ
ମୁଁ ଏ ମଞ୍ଚ ଉପରେ ଆଉ ଥରେ ତାଙ୍କୁ ପ୍ରଣାମ କରୁଛି, ତାଙ୍କ ବଂଶଜ ହେଇଥିବାରୁ ଭାଇନା ଆଉ ଗୋଟିଏ ପ୍ରଣାମ ନିଅ।
ପ୍ରଣାମ। ଏଇ ଠିକ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ଏ ଯୋଶୀ ଧାନ ବାବା।
ଇଏ ପ୍ରତିଭା ଆଉ ଜନ୍ମ ହବ?
ଠିକ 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 ଠିକ। ଖାଲି ଖାଲି ସ୍ମରଣ।
ଗୋଟାଏ ପଦ ଶିଶୁପାଳ ବିଶ୍ୱନାଥ ପଟ୍ଟଯୋଶୀଙ୍କର ଶିଶୁପାଳ
ବଧ। ଠିକ।
କଣ କହିଲେ? କହିଲେ, ଭକତ ଶେଖର ଆମ ଜିନିଆରୀ ଭାଇ ଦି ଜଣ ଦେଖା
ଆଜ୍ଞା,
ତାଙ୍କ ପାଖରେ ହଉଛି କଣ ଭାଗୋରା। ଆମେ ଯାଇଥିଲେ, ତାଙ୍କର ଯୋଉ ସହକର୍ମୀ ବିଶ୍ୱନାଥ ପଟ୍ଟଯୋଶୀଙ୍କର ରାମଚନ୍ଦ୍ର ବାବୁ ଦେଖା ହେଲେ, କଥା ହେଲେ ଭାଗୋରା।
ହଁ
ବାବା ସେ ଏଠି ସଂଗଠିତ ହଉଛି ନାଇଁ।
ହଉଥିଲେ। ଆଜ୍ଞା।
କହିଲେ, ଭକତ ଦେବର୍ଷି କହିଲେ, ପ୍ରଭୁ,
ପ୍ରଭୁ ପ୍ରଭୁ,
ଆପଣ କାଳେ ଭକ୍ତା କଳ୍ପତରୁ, ଭକ୍ତମାନଙ୍କୁ ଆପଣ ରକ୍ଷା କରନ୍ତି, କିନ୍ତୁ ବର୍ତ୍ତମାନ ଭକ୍ତମାନଙ୍କ ଉପରେ ବିପଦ ପଡ଼ିଲା।
ହଁ ବେଶ କରନ୍ତି, ବିପଦ ପଡ଼ିଲାଣି,
ବ୍ରହ୍ମାଙ୍କର ସର୍ଜନାର ସୃଷ୍ଟି ଏବେ ଜଣେ ଧ୍ୱଂସ କରିବାକୁ ବସିଲାଣି।
ହେଇ ହେଇ ବସିଲାଣି, ଇଏ କଣ କଥା?
ଯିଏ ଆପଣଙ୍କ ସୃଷ୍ଟିକି ଧ୍ୱଂସ କରିବାକୁ ଚାହେଁ, ଆପଣ ହଉଛନ୍ତି ସ୍ରଷ୍ଟା। ବାପା, ଆପଣ କଷ୍ଟ କରି ଟଙ୍କା ପଇସା ଖର୍ଚ୍ଚ କରି ଘର ଖଣ୍ଡିଏ କରିଥିଲେ, ତାକୁ ଯଦି ବାପା କେହି ଜଣେ ଭାଙ୍ଗିବାକୁ ଆସେ, ଆପଣଙ୍କ ଆଖି ଆଗରେ ଯିବ?
ଆଜ୍ଞା କରି ଆଜ୍ଞା।
ନାଇଁ ନା, କଷ୍ଟ ବହୁତ।
ଆପଣ ସମ୍ଭାଳିବେ?
ନା ନା, ମନ ସମ୍ଭାଳି ହବନି, ମନ ଆଜ୍ଞା
ଦେବର୍ଷି କହିଲେ, ପ୍ରଭୁ, ଆପଣ ସ୍ରଷ୍ଟା, ଆପଣ ସ୍ରଷ୍ଟା ହଉ ହଉ ଆପଣଙ୍କ ସୃଷ୍ଟିକି ଜଣେ ନଷ୍ଟ କରିବାକୁ ଯାଉଛି, ଆପଣ କେମିତି ବସିକି ଦେଖୁଛନ୍ତି?
ବେଶ ଯାଉଛି। କେମିତି ଆପଣ ଧୈର୍ଯ୍ୟ ଧରିକି କେମିତି ସମ୍ଭାଳି ହେଇଛନ୍ତି, କେମିତି ଆପଣ ସମ୍ଭାଳିକି ରହିଛନ୍ତି?
ଆପଣ ସିନା ସମ୍ଭାଳି ହେଲେ, ଆପଣଙ୍କ ଜ୍ୟେଷ୍ଠ ଭ୍ରାତା ବଳରାମ, ଯାହାଙ୍କ ହାତରେ ହଳମୁଷ,
ଆଜ୍ଞା ହଁ,
ଆପଣ ତ ବଡ ପ୍ରଭୁ, ଆପଣ ହଉଛନ୍ତି କୃଷ୍ଣଙ୍କର ବଡ ଭାଇ।
ବାସ୍ ବଡ ଭାଇ
ଆପଣ ବିଚାର କରନ୍ତୁ, ମୁଁ ଯାହା କହୁଛି ଠିକ ନା ଭୁଲ?
ଭୁଲ? ବାସ୍ ବାସ୍, ନାରାୟଣ ନାରାୟଣ।
ବଳରାମ କହିଲେ, ଦେବର୍ଷି, ମୁଁ ତ କଥାଟା ବୁଝିପାରିଲିନି।
ଆଜ୍ଞା ନାଇଁ ନାଇଁ ନାଇଁ, କଣ ଆପଣ କହିବାକୁ ଚାହୁଁଛନ୍ତି?
ଇଏ କେତେ କେତେ ଅସୁର ସବୁ ବିନାଶ ହେଲେ, ଅବତୀର୍ଣ୍ଣ ହୋଇ ଧରା ବକ୍ଷରୁ ଶତ୍ରୁମାନଙ୍କୁ ଆମେ ବିନାଶ କଲୁ।
ହେଲେ ହଁ ବାସ୍
ଏବେ ଆଉ ଜଣେ କିଏ ମୋ ସୃଷ୍ଟିକି ବିନାଶ କରୁଛି?
କରୁଛି, କିଛି ବୁଝିହେଲାନି। ଠିକ ଠିକ
ଦେବର୍ଷି କହିଲେ, ଆପଣ ଜାଣିନାହାନ୍ତି?
ନାଇଁ ନାଇଁ।
କିଏ?
ମାଘ ଋଷିଙ୍କର ଆଉ ଗୋଟିଏ ଶ୍ଲୋକ।
ହଁ ବାସ୍ ଠିକ
କାବ୍ୟ ମାଘ କହିଲେ, ପ୍ରଭୁ, ଆପଣ ଜାଣିନାହାନ୍ତି
ହଁ
ହଁ,
କିଏ
ସିଏ କିଏ?
କିଏ ସେ?
କିଏ କିଏ ସେ?
ଆରେ ସେ ଯୋଉ ପୁଅ ଯିଏ ସୃଷ୍ଟିକି ନଷ୍ଟ କରିବାକୁ ଯାଉଛି,
ହଁ ଯାଉଛି ସେ ପୁଅ କିଏ?
ତା ନାଁଟା ହଉଛି ମଦନ ବା ଶିଶୁପାଳ।
ହଁ ବା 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 ବା।
ନା ଯେତେବେଳେ ସେ ଜନ୍ମ ହେଲା, କେମିତିକା ଜନ୍ମ ହେଲା?
ହଁ କେମିତି ତା ଜନ୍ମ ବୃତ୍ତାନ୍ତ?
ବୋଲେ ଆପଣ ଜାଣିଛନ୍ତି ତା କଥା।
ହଁ
ଯଦସ୍ପଞ୍ଜାତ ପୂର୍ଣ୍ଣେନ୍ଦୁ ସଭାୟ ମୁଖ ପୂର୍ଣ୍ଣେନ୍ଦୁ ଚତୁର୍ନାବିବ ତ୍ରିଲୋଚନ ଶୋଭାଙ୍କୁରଙ୍କ ମଧ୍ୟେ। ଦେବର୍ଷି କହିଲେ, ଆପଣ ଜାଣନ୍ତୁ, ଯୋଉ ପୁଅଟା ଜନ୍ମ ହେଲା ବେଳେ ହେଇଥିଲା ଚାରିଟା ହାତ, ଖାଲି ଚାରିଟା ହାତ ନୁହେଁ, ତାର ଥିଲା ତିନିଟା ଆଖି।
ଚାରିଟା ହାତ, ଆଉ ତିନିଟା ଆଖି।
ଆଜ୍ଞା, ଅନେକ ନିବିଷ୍ଟ ଚିହ୍ନମାନ ତା ଅଙ୍ଗରେ ଥିଲା।
ଆରେ ଗୋଟେ ଭୂତ ଛୁଆରେ ଇରେ ଇରେ ସାରେ, ଚାରିଟା ହାତ ପୁଣି ତିନିଟା ଆଖି, ଇରେ ଆଜ୍ଞା ଭୂତ ଚିଡିଆଖାନାରେ ନେବା କଥା।
କଣ କଣ କଣ? ସେଇ ପୁଅ ବର୍ତ୍ତମାନ ଯୁବାବସ୍ଥାରେ ଉପବିଷ୍ଟ, ଯୁବା କରାକ୍ରାନ୍ତ ମହି ଭ୍ରୁଚ କୈର ସଂଶୟଂ ସପ୍ରତିବୀର ସାର।
ହଁ ଇରେ ଇରେ ସେଇ ବିଚିତ୍ର ପୁଅ। ହଁ ସଂଶୟ, ବାସ୍ ବାସ୍ ଠିକ।
ବର୍ତ୍ତମାନ ସେ ପିଲାଟା ରବି ପରି ତେଜିଆ।
ତେଜିଆ
ସେ ପୁଅଟା କିଏ ଆପଣ କଣ ଜାଣନ୍ତିନି?
ଜାଣନ୍ତିନି। ବାସ୍ ହଁ
କିଏ ସେ ପୁଅ? ଦେବର୍ଷି ନାରଦ ମନରେ ପକେଇଦେଲେ କୃଷ୍ଣଙ୍କ କଥା।
କୃଷ୍ଣଙ୍କ ମନରେ। ହଁ
କହିଲେ, ଲେଖାରେ ଅଟେ ତୁମ୍ଭର।
ଠିକ।
ଗୋଟାଏ ପଦ ଗଲା ଏପଟ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
ହଁ ଆଜ୍ଞା।